ନମସ୍କାର, ମୁଁ ପୁଣା ଭଳିଆ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓଟା ହେଉଛି ଆମର ଗୋଟେ ବର୍ତ୍ତମାନ ଯେଉଁ ଖରା ଯୋଗୁରୁ ତାପମାତ୍ରା ବହୁତ ବଢ଼ୁଛି, ତ ସେଥିପାଇଁ ଗୋଟେ ଆମର ଗୋଟେ ଛୋଟିଆ ବ୍ଲଗ୍ ଗୋଟେ। ତ ବର୍ତ୍ତମାନ ଆମେ ବି ନିଜ ଜାଗାରେ ଲଗାଉଛୁ, ବାହାରେ କେଉଁଠି ଲଗେଇନୁ, କିନ୍ତୁ ନିଜ ଜାଗାରେ ଲଗାଉଛୁ। ତ ଗୋଟେ ଥିଲୁ, ତ ଆଜିର ଗୋଟେ ଛୋଟିଆ ବ୍ଲଗ୍ଟେ ପକାଉଛୁ। 10ଟା ଗଛ କଲେକ୍ସନ୍ କରୁଛୁ। ଏଇଟା ହେଉଛି ଆମର ଯେଉଁଟାକି ଇଏ ଗଛ ଗୋଟେ ଅଶୋକ ଗଛ ଗୋଟେ ରଖିଛୁ, ନିଜ ଜାଗାରେ ରଖିଛୁ। କିନ୍ତୁ ତଥାପି ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ବାହାରେ ଯଦି ଲଗେଇଛନ୍ତି ତ ଲଗାନ୍ତୁ, ଯଦି ନାଇଁ ନ ପାରୁଛନ୍ତି ତାହେଲେ ନିଜ ଜାଗାରେ ବି ଲଗାନ୍ତୁ। କାହିଁକିନା ଯେଉଁ ପ୍ରକାର ଗରମ ହେଉଛି, ତ ସମସ୍ତେ ଆମର ଯେଉଁ ପ୍ରକାର ଗରମ ହେଉଛି, କିନ୍ତୁ ଆମର ଏଠି କିଛି ଗଛ ଅଛି ବୋଲି ଟିକେ ଥଣ୍ଡା ରହୁଛି, କାହିଁକିନା ପବନ ଟିକେ ହେଉଛି, ନହେଲେ ତ ଯେଉଁ ପ୍ରକାର ଗରମ ହେଉଛି ରହିହେବନି। ତ ଏଇଠି ବି ଗୋଟେ ଗଛ ଲଗେଇଛୁ। ବାହାରେ ଯଦି ନ ଲଗେଇ ପାରୁଛନ୍ତି ତାହେଲେ ଗୋଟେ ନିଜ ଜାଗାରେ ବି ଲଗାନ୍ତୁ, କାହିଁକିନା ଗଛ ନିଶ୍ଚୟ ଲଗାନ୍ତୁ। ଆଉ ଆପଣମାନଙ୍କର ଯେତେବେଳେ ପାରୁଛନ୍ତି, ଗୋଟିଏ ହେଉ କି ଦୁଇଟା ହେଉ, ଡେଲି ତ ଲଗେଇ ହେବନି, କିନ୍ତୁ ଯେତେବେଳେ ପାରୁଛନ୍ତି, ଛୋଟ ହେଉ କି ବଡ଼ ହେଉ, ଖାଇବା ଗଛ ହେଉ କି ନ ଆମର ଉପକାର ଆସୁ କି ନ ଆସୁ, କିନ୍ତୁ କୌଣସି ଗଛ ଟିକେ ଲଗାନ୍ତୁ। କାହିଁକିନା ଦେଖିପାରୁଥିବେ, ଗଛ ରହିଲେ ଆମକୁ ଅମ୍ଳଜାନ ମିଳେ, ଯାହାକି ଆମକୁ ବଞ୍ଚିବାକୁ ଦିଏ। ସେଥିପାଇଁ ଆପଣମାନେ ବି ଟ୍ରାଏ କରନ୍ତୁ। ମୁଁ ଚାହୁଁଛି, ମୁଁ ଆଜି ଲଗେଇଥିଲି, ସେଥିପାଇଁ ଆଜି ଏଇଟାକୁ ଆଣିଥିଲି। ଅଛି ଅଳ୍ପ କିଛି ଗଛ ଆମେ ଆହୁରି ଅଛି, ତ ସେ ଜାଗା ଲଗା ହେବ, କାହିଁକିନା ବର୍ଷା ଟିକେ ହେଇଛି, ତ ସେଥିପାଇଁ ଲଗେଇଦେବା।
ଚୁକୁଡ଼ା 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 ଏକେନ୍ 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 ଚୁକୁଡ଼ା ବାବୁ।
ସେ ଚେରକୁ ଏ ଚେର ପୁରା କନେକ୍ସନ ହେଇଯିବ।
ଟିକେ ବସିଲ।
ଆଉ ଆଜିକାଲି ବିଶ୍ୱ
ତ ଆମର ଗୋଟେ ଛୋଟିଆ ପ୍ରୟାସ ଯେ ଆମେ ନିଜ ଜାଗାରେ ହଉ କି ଯେତେବେଳେ ଯେଉଁଠି ପାରୁଛୁ ତ ଟ୍ରାଏ କରିବୁ। କିନ୍ତୁ ବର୍ତ୍ତମାନ ଆମର ନିଜ ଜାଗାରେ ତ ଲଗେଇଛୁ, କାହିଁକିନା ଘର ପାଖରେ ହଉ ଲଗେଇଲେ ଟିକେ ଥଣ୍ଡା ରହିବ। ଆପଣମାନେ ବି ଟ୍ରାଏ କରନ୍ତୁ। ତ ଆମର ସମସ୍ତେ ଟିକେ ମିଶିକି ଆମେ ଗୋଟେ ଆଜିର ଟାର୍ଗେଟ୍ ଅଛି 10ଟା ଗଛ। ତ ଯେତେବେଳେ ଯାହା ମିଳିବ, କିନ୍ତୁ ଆଉ ଗୋଟେ ଅନ୍ୟ ଜାଗା ବି ଅଛି, ସେଇଟା ବି କମ୍ପ୍ଲିଟ୍ କରିବୁ। ପୁଅ ପରି ପାଳ ଗଛକୁ ମିଳିବ ସୁଖ ଆଗକୁ। ଇଏ ତ ଆମର ଇଏ ଗୋଟେ ଅଛି। ତ ଆପଣମାନେ ବି ଲଗାନ୍ତୁ ଗଛ ସବୁବେଳେ, ଯେତେବେଳେ ପାରୁଛନ୍ତି ଗୋଟେ ଗୋଟେ ଗଛ ଲଗାନ୍ତୁ।
ଚାରିଆଡ଼େ।
ଆପଣମାନେ ବି ଗଛ ଲଗାନ୍ତୁ, ଯେତେବେଳେ ପାରୁଛନ୍ତି, ସମୟ ମିଳିଲେ ଟିକେ ଗଛ ଲଗାନ୍ତୁ। ନିଜ ବାଡ଼ି ବଗିଚାରେ ହେଉ କିମ୍ବା କେଉଁଠି ଯେଉଁଠି ପାରୁଛନ୍ତି, ଗୋଟେ ଗୋଟେ ଗଛ ଲଗାନ୍ତୁ। ଗୋଟିଏ ବି ଗଛ ଲଗାଇଲେ ବହୁତ ଗୁଡ଼ାଏ ଜୀବନ ସେ ଇଏ କରିପାରିବ। ତ ବିଶ୍ୱ ତାପମାତ୍ରା ଦେଖିବାକୁ ଗଲେ ଯେଉଁ ପ୍ରକାର ବଢ଼ି ଚାଲିଛି, ତ ଆପଣମାନେ ଗଛ ଟିକେ ଲଗାଇବା ଚେଷ୍ଟା କରନ୍ତୁ। ଗୋଟେ କରେ। ତ ସମସ୍ତଙ୍କୁ ମୋ ଚ୍ୟାନେଲ୍ ତରଫରୁ ମାଧ୍ୟମରେ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ସମସ୍ତେ ଟିକେ ଗଛ ଲଗାନ୍ତୁ। ମୁଁ ବି ଟ୍ରାଏ କରୁଛି, ଆପଣମାନେ ବି ଟ୍ରାଏ କରନ୍ତୁ। ଯେତେବେଳେ ପାରୁଛନ୍ତି ଛୋଟ ଛୁଆଙ୍କୁ ମଧ୍ୟ ଶିଖାନ୍ତୁ ଯେ ଗଛ ଲଗାଇବା ପାଇଁ, କାହିଁକିନା ଯେଉଁଠି ପାରିବେ ଗୋଟେ ଯଦି ଲଗାନ୍ତୁ, କାହିଁକିନା ସବୁ ତ ବଞ୍ଚିବ ବୋଲି କିଛି ନାହିଁ, କିନ୍ତୁ ଯେତେବେଳେ ବି ପାରିବେ ସେତିକି ଲଗାନ୍ତୁ, ଟ୍ରାଏ କରନ୍ତୁ। ଆମେ ବର୍ତ୍ତମାନ ଆମ ପାଖାପାଖ ଏରିଆରେ ବହୁତ ଗଛ ଲଗେଇଛୁ, ତ ସେ ଗଛ ଟିକେ ଯେତେବେଳେ ହେଉଛି ଆମର ଏରିଆ ଟିକେ ବହୁତ ଥଣ୍ଡା ବି ରହୁଛି। ତ ଆପଣମାନଙ୍କୁ ଯେଉଁ ପ୍ରକାର ବିଶ୍ୱ ତାପମାତ୍ରା ବଢ଼ି ବଢ଼ି ଚାଲିଛି, ତ ବଞ୍ଚିବାଟା ବହୁତ କଷ୍ଟ। ଆଗାମୀ ଭବିଷ୍ୟତରେ ଆମେ ଆମର ଯେଉଁମାନେ ଥିବେ ତ ସେ ଆସିବେ, ସେମାନଙ୍କୁ ବଞ୍ଚିବାକୁ ଗଲେ କିନ୍ତୁ ବିନା ଗଛରେ ତ ବଞ୍ଚି ହେବନି। ତ ଆପଣମାନେ ଗଛ ଲଗାନ୍ତୁ, ସମସ୍ତେ ଟିକେ ଇଏ କରନ୍ତୁ। ଆମେ ଦେଖୁଥିବେ ବହୁତ ଭିଡ଼ିଓ ମାଧ୍ୟମରେ ବହୁତ ଭାଇମାନେ ଲଗାଉଛନ୍ତି, ଆଉ ଗଭର୍ଣ୍ଣମେଣ୍ଟ ବି ବହୁତ ଆମକୁ ହେଲ୍ପ କରୁଛି ଗଛ ଲଗାଇବା ପାଇଁ। ତ ଗଭର୍ଣ୍ଣମେଣ୍ଟର ପ୍ରୟାସ ବି ବହୁତ ଭଲ ଅଛି, ଆଉ ଗଭର୍ଣ୍ଣମେଣ୍ଟ ବି ବହୁତ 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 ଯେଉଁ ଆମର ଜଙ୍ଗଲ ଜାଗା ଗୁଡ଼ାରେ ସବୁ ଗଛ ଲଗାଉଛନ୍ତି ସେମାନେ। ଆଉ ପୁରା ନିଜ ଜମି ହେଇଥିବ, କିନ୍ତୁ ଆମ ଜମିରେ କିନ୍ତୁ ସେମାନେ ଟ୍ରାଏ କରି ଲଗାଉଛନ୍ତି, ତ ସେମାନଙ୍କର ଗୋଟେ ସପୋର୍ଟ ରହୁଛି। ତ ଆପଣମାନେ ସେ ସବୁ ଲଗାନ୍ତୁ, ଆଉ ଯେଉଁମାନେ ପାରୁଛନ୍ତି ନିଜ ବାଡ଼ି ବଗିଚା ହେଉ କିମ୍ବା କୌଣସି ଜାଗାରେ ଟିକେ ଗଛ ଲଗାଇବା ଟ୍ରାଏ କରନ୍ତୁ। ଠିକ୍ ଅଛି, ମୁଁ ଆଉ କିଛି ଏରିଆ ଦେଖାଉଛି ଆମର କ'ଣ କ'ଣ ଗଛ ଲାଗୁଛି। ତ ଭାଇମାନେ, ଛୋଟ ଛୋଟ ଭାଇମାନେ ଅଛନ୍ତି, ତ ସେମାନେ ତାଙ୍କ ଇଏ ଲାଗିଛନ୍ତି। ମୁଁ ଭାବିଲି ଟିକେ ଆଜିର ଇଏଟା ଯେ ଆମର ଯେଉଁମାନେ ବି ଅଛନ୍ତି ସେମାନଙ୍କ ସହିତ ଟିକେ ଭିଡ଼ିଓଟା ପହଞ୍ଚିବା ପାଇଁ। ଠିକ୍ ଅଛି, ଏ ଥିଲା ଆଜିର ଭିଡ଼ିଓ ବ୍ଲଗ୍ ଗୋଟେ। ଗଛ ନେଇଛୁ ନା ବାଦାମ ଗଛ ନେଇଛୁ ବି ଗୋଟେ ବାଦାମ ଗଛ। ଇଏ ଥିଲା ଆମର ଯେଉଁଟାକି ବୋଳ ଗଛ, ଆଉ ଗୋଟେ ଅଶୋକ ଗଛ ବି ଅଛି।